ନମସ୍କାର ବନ୍ଧୁଗଣ, ମୁଁ ଜନ୍ମଜୟ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ବନ୍ଧୁଗଣ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ତରଫରୁ ଗୋଟେ ନ୍ୟୁ ପୋର୍ଟାଲ୍ ଲଞ୍ଚ ହେଇଯାଇଛି, ଯେଉଁଥିରେ କି ଆପଣ ନିଜେ ଚେକ୍ କରି ଜାଣିପାରିବେ ଆପଣଙ୍କ ଆଇଡ଼ିରେ ବର୍ତ୍ତମାନ କେତୋଟି ସିମ୍ ଆକ୍ଟିଭ୍ ଅଛି ଏବଂ କେତୋଟି ସିମ୍ ଚାଲୁଛି। ଏହି ପୋର୍ଟାଲରେ ଆପଣ ଯଦି ଆପଣଙ୍କର କୌଣସି ସିମ୍ ଆପଣଙ୍କର ହୋଇନଥାଏ, ଆପଣଙ୍କ ଆଇଡ଼ିରେ ଆକ୍ଟିଭ୍ ଥାଏ କିମ୍ବା କୌଣସି ପୁରୁଣା ସିମ୍ ଆପଣ ଆଣିଥିଲେ, ସେଇଟା ଆପଣ କାମ କରୁନାହିଁ, ତାକୁ ଆପଣ ବନ୍ଦ କରିବା ପାଇଁ ଚାହିଁବେ, ତାହା ରିପୋର୍ଟ ମଧ୍ୟ ଆପଣ ଏଠି କରିପାରିବେ। ତ ଏଇ ଭିଡ଼ିଓ ଆପଣଙ୍କୁ ସବୁ ମୁଁ ଆଜି କରିକି ଦେଖେଇବି, ଆପଣ କେମିତି ତାହା ମୋବାଇଲ ନମ୍ବର ଏଣ୍ଟର କରି ଆପଣ ଡିଟେଲ୍ସ ଆପଣ କେମିତି ଚେକ୍ କରିବେ, କେଉଁ ଆପଣଙ୍କର କେତୋଟି ସିମ୍ ଆପଣଙ୍କର ଆଇଡ଼ିରେ ଆକ୍ଟିଭ୍ ଅଛି ଏବଂ ଯଦି ଆପଣ ସେଇ କୌଣସି ନମ୍ବରକୁ ଆପଣ କାଟିବା ପାଇଁ ଚାହିଁବେ, ତାହା ରିପୋର୍ଟ ମଧ୍ୟ ଆପଣଙ୍କର ଏଇଥିରେ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି କେବେ ଆରମ୍ଭ କରିବା ଏବଂ ଜାଣିବା ତା ବିଷୟରେ। ଏହା ପାଇଁ ପ୍ରଥମେ ଆପଣଙ୍କୁ ଟ୍ୟାବ୍ କପ୍ର ୱେବସାଇଟ୍ ଆସିବା ପାଇଁ ପଡ଼ିବ, ଯାହାକି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ତରଫରୁ ଆପଣଙ୍କର ନୂଆ ଲାଗୁ କରାଯାଇଛି। ତ ଆପଣଙ୍କର ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଏ ଲିଙ୍କ୍ ଆପଣ କ୍ଲିକ୍ କଲା ପରେ ଏହି ପେଜ୍କୁ ଆସିବେ। ଆସିଲା ପରେ ଦେଖନ୍ତୁ, ଏଣ୍ଟର ୟର ମୋବାଇଲ ନମ୍ବର ଜାଗାରେ ଆପଣଙ୍କ ନାଁରେ ଯେକୌଣସି ଗୋଟେ ମୋବାଇଲ ନମ୍ବର ରେଜିଷ୍ଟର, ତାକୁ ଆପଣ ଏଣ୍ଟର କରିନେବେ। ଏଣ୍ଟର କଲା ପରେ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। ରିକ୍ୱେଷ୍ଟ ଓଟିପି କ୍ଲିକ୍ କଲା ପରେ ଓଟିପି ଆସିଲା ପରେ ଏଇଠି ଆପଣ ଓଟିପିଟି ଏଣ୍ଟର କରିକି ଭ୍ୟାଲିଡେଟ୍ କରିନେବେ। ଭ୍ୟାଲିଡେଟ୍ ଆପଣଙ୍କର ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କର କିଛି ଏହି ପ୍ରକାର ପେଜ୍ ଆପଣଙ୍କୁ ଓପନ୍ ହେଇଯିବ, list of your mobile number register your ID। ତଳକୁ ଆସିକି ଆପଣ ଚେକ୍ କରିନେବେ ଆପଣଙ୍କ ଆଇଡ଼ିରେ କିମ୍ବା ଆପଣଙ୍କ ନାଁରେ କେଉଁ କେଉଁ ସବୁ ମୋବାଇଲ ନମ୍ବର ବର୍ତ୍ତମାନ ଆକ୍ଟିଭ୍ ଅଛି ଏବଂ ଚାଲୁଅଛି। ତ ସବୁ ଚେକ୍ କରିପାରିଲା ପରେ ଆପଣ ଯଦି ଏଇଠିରୁ କୌଣସି ନମ୍ବରଟି ଆପଣଙ୍କର ହୋଇନଥାଏ କିମ୍ବା ଆପଣଙ୍କର ପୁରୁଣା ସିମ୍ ଆପଣ ବନ୍ଦ କରି ଚାହୁଁଛନ୍ତି, ତ ଆପଣ ଯେଉଁ ନମ୍ବରଟିକୁ କାଟିବା ପାଇଁ ଚାହିଁବେ, ସେଇ ନମ୍ବରଟିର ବାଁ ପଟେ ଦେଖନ୍ତୁ ଚାରିକୋଣିଆ ଘର ଅଛି, ତାକୁ ଟିକ୍ ମାର୍କ କରିଦେବେ। ତାକୁ ଟିକ୍ ମାର୍କ କରିଦେଲା ପରେ ଉପରେ ଦେଖନ୍ତୁ ନେମ୍ ଅଫ୍ ୟୁଜର୍ ଅଛି ରାଇଟ୍ ସାଇଡ଼୍ରେ ଉପରେ ପୁରା। ସେଠି ଅଟୋମେଟିକ୍ ନାଁ ନ ଆସିଲେ ଆପଣ ଏଠି ମାନୁଆଲି ଆପଣଙ୍କ ନାଁଟି ଏଠି ଟାଇପ୍ କରିଦେବେ। ଆପଣଙ୍କ ନାଁଟି ଟାଇପ୍ କରିଦେଲା ପରେ ଆପଣ ମୋବାଇଲ ନମ୍ବରଟିକୁ ଆପଣଙ୍କର ଯେ କ'ଣ ପାଇଁ ବନ୍ଦ କରି ଚାହୁଁଛନ୍ତି, ତା ତଳେ ଯେଉଁ ତିନିଟା ଅପସନ୍ ଅଛି, ତା ଦେହରେ ଆପଣ ଚୁଜ୍ କରିନେବେ। "This is not my number" ଆପଣ ଚୁଜ୍ କରିପାରିବେ କିମ୍ବା not ରିକ୍ୱାୟାର୍ଡ଼ ମଧ୍ୟ ଚୁଜ୍ କରିପାରିବେ। ଚାଲନ୍ତୁ, ଏଠି ଆମେ "This is not my" ଉପରେ ଚୁଜ୍ କରିଦେବା। ତ "This is not my" ଉପରେ ଚୁଜ୍ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ ଦେଖନ୍ତୁ ରିପୋର୍ଟ ଅଛି, ତ ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ରିପୋର୍ଟଟି ସବମିଟ୍ ହେଇଯାଇଛି, ଆପଣଙ୍କୁ ଗୋଟେ ଟିକେଟ୍ ଆଇଡ଼ି ମଧ୍ୟ ଦିଆଯାଇଛି। ତ ଏଇ ଆଇଡ଼ିଟି ଆପଣଙ୍କର ମୋବାଇଲ ନମ୍ବରକୁ ମେସେଜ୍ ମଧ୍ୟ ପଳେଇ ଆସିବ। ତ ଏ ଆଇଡ଼ିଟିକୁ ଆପଣ କପି ମଧ୍ୟ କରିପାରିବେ। ଦେଖନ୍ତୁ, ମେସେଜ୍ ମଧ୍ୟ ଆସିଗଲା। ତ ଟ୍ରାକ୍ କରିବା ପାଇଁ ହେଲେ ଆପଣଙ୍କୁ ଉପରକୁ ଆସିବା ପାଇଁ ପଡ଼ିବ। ଉପରେ ଦେଖନ୍ତୁ, ଆପଣଙ୍କର ଟ୍ରାକ୍ ଆଉ କ୍ୟାନସେଲ୍ ଗୋଟେ ଅପସନ୍ ଅଛି। ତା ସାଇଡ଼୍ ଗୋଟେ ରାଇଟ୍ ସାଇଡ଼୍ରେ ଖାଲି ବକ୍ସ ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଯେଉଁ 7 ଡିଜିଟ୍ ନମ୍ବରଟି ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ୍ ଆସିଥିବ, ସେଇଟା ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ସାଇଡ଼୍ରେ ଯେଉଁ ଟ୍ରାକ୍ ଅଛି, ଟ୍ରାକ୍ ଉପରେ ଆପଣ କ୍ଲିକ୍ କରିବେ। ଟ୍ରାକ୍ କ୍ୟାନସେଲ୍ ଅଛି, ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନମ୍ବରଟି ଶୋ କରିଦେଉଛି, କେଉଁ ନମ୍ବରଟି ଆପଣ ଏଠି କାଟିବା ପାଇଁ ଆପ୍ଲାଏ କରିଛନ୍ତି, ପ୍ଲସ୍ କରା ରିଜନ୍ ମଧ୍ୟ କ'ଣ ମେନସନ୍ ଥିଲା ତାହା ମଧ୍ୟ ଶୋ କରୁଛି। ଷ୍ଟାଟସ୍ ଆପଣଙ୍କ ପେଣ୍ଡିଂ ଶୋ କରୁଛି। ଚାହିଁଲେ ଆପଣ ଏଇଟା କ୍ୟାନସେଲ୍ ଉପରେ କ୍ଲିକ୍ କରି କ୍ୟାନସେଲ୍ ମଧ୍ୟ କରିପାରିବେ। କ'ଣ ଆପଣ ଏହି ଉପାୟରେ ଆପଣଙ୍କ ଆଇଡ଼ିରେ ବର୍ତ୍ତମାନ କେତୋଟି ସିମ୍ ଚାଲୁଅଛି, କେତୋଟି ସିମ୍ ଆକ୍ଟିଭ୍ ଅଛି, ତାହା ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ରଖିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।